आज ही डाउनलोड करें और अपने पसंदीदा शोज का आनंद लें।
ତମେ ତ କାଲି ଗୁରୁଜୀଙ୍କ ସାମ୍ନାକୁ ଆସିଲନି, ଆଉ ଆଜି ସକାଳୁ ସକାଳୁ ଆସି ଆଳତି କରୁଛ।
ମୋତେ ମା ତାରିଣୀ ରାସ୍ତା ଦେଖେଇ ସାରିଛନ୍ତି ଆଉ ମୁଁ ବୁଝି ସାରିଛି ମୋତେ କ'ଣ କରିବାକୁ ପଡ଼ିବ।
କ'ଣ କରିବ?
ଖୁବ୍ କମ୍ ସମୟ ଭିତରେ ଆପଣ ଜାଣିପାରିବେ।
ଡକ୍ଟର ଶୁଭ, ଆସ, ତମ ସହିତ ଗୋଟେ କଥା ଅଛି।
ବାବା, ମା, ଅକ୍ଷୟ ବାବୁ, ଆପଣ ମୋ ବାବା ମାଙ୍କୁ କାହିଁକି ଡାକିଛନ୍ତି? ଏମିତି କ'ଣ ଦରକାର ପଡ଼ିଲା ଯେ ଆପଣ ମୋ ପ୍ୟାରେଣ୍ଟସକୁ ଡାକିଲେ?
ଡକ୍ଟର ଶୁଭ, ମୁଁ କହୁଛି, ଆପଣ ସତରେ ମୋ ଆଦ୍ୟାର ଯଶୋଦା ମା। ମୁଁ ଆପଣଙ୍କ ଋଣ ଏଇ ଜନ୍ମରେ କ'ଣ, ସାତ ଜନ୍ମରେ ବି ଶୁଝିପାରିବିନି। ମୁଁ ଆଙ୍କ ସହିତ କାଲି ରାତିରେ ଆପଣଙ୍କ ବିଷୟରେ କଥା ହେଇଛି ଆଉ ମୁଁ ଚାହୁଁଛି ଆପଣ ମୋ ଆଦ୍ୟାକୁ ଛାଡ଼ିକି କୁଆଡ଼େ ବି ଯାଆନ୍ତୁନି। ଆପଣ ସବୁଦିନ ଏଇଠି ଆମ ଘରେ ଆମରି ସହିତ ସବୁବେଳେ ରୁହନ୍ତୁ।
ହଁ ଡକ୍ଟର ଶୁଭ, ଏସବୁ ସମ୍ଭବ, ତମେ ଚାହିଁଲେ ହେଇପାରିବ।
ମୁଁ ଚାହିଁଲେ? କିନ୍ତୁ କେମିତି?
ସେଇଥିପାଇଁ ମୁଁ ଅଙ୍କଲ ଆଣ୍ଟିକୁ ଡାକିଛି ଆଉ କାଲି ତାଙ୍କ ସହିତ କଥା ବି ହେଇଛି।
ଅକ୍ଷୟ କ'ଣ ଫୋନ୍ କଲେଣି? ହଁ ଅକ୍ଷୟ, କୁହ। ଏତେ ରାତିରେ କ'ଣ କଲ୍ କରିଛ? କିଛି ଅସୁବିଧା ହେଇଛି କି?
ସରି ଅଙ୍କଲ, ଗୋଟେ କଥା ପଚାରିବା ପାଇଁ ଫୋନ୍ କରିଥିଲି।
କ'ଣ କହୁନା।
ମୋ କଥାରେ ନିଲେଶ ମାନି ଯାଇଛି। କାଲି ଆପଣ ଆଉ ଆଣ୍ଟି ଆମ ଘରକୁ ଆସିପାରିବେ?
ଡକ୍ଟର ନିଲେଶ ମାନି ଯାଇଛନ୍ତି?
ହଁ ଅଙ୍କଲ।
ଠିକ୍ ଅଛି, କାଲି ଆମେ ପହଞ୍ଚୁଛୁ। Thank God.
Doctor ଶୁଭ, ତମେ ଆଦ୍ୟା ପାଖରେ ରହିବା ପାଇଁ ମୋ ମତରେ ଏ ପ୍ରପୋଜାଲ ତମ ପାଇଁ ବେଷ୍ଟ ହେବ।
କୋଉ ପ୍ରପୋଜାଲ ବିଷୟରେ କହୁଛନ୍ତି ଅକ୍ଷୟ ବାବୁ?
ପ୍ରପୋଜାଲ ହେଲା, ତମେ ମୋ ଭାଇ ନିଲେଶକୁ ମ୍ୟାରେଜ କରିବ।
ଆପଣ ଏସବୁ କ'ଣ କହୁଛନ୍ତି ଅକ୍ଷୟ ବାବୁ? ମ୍ୟାରେଜକୁ କ'ଣ ପିଲା ଖେଳ ବୋଲି ଭାବିଛନ୍ତି? I mean, ଆପଣ କେବେଠୁ ମିଡିଏଟର ହେଲେଣି? ବାବା, ମା, ତମେ ମାନେ ଦୟାକରି ଚୁପ୍ ରୁହ। ମୁଁ ତମମାନଙ୍କଠୁ ଏଭଳି ସରପ୍ରାଇଜ କେବେ ବି ଏକ୍ସପେକ୍ଟ କରିନଥିଲି। ବାବା, ତମେ ମାନେ ମତେ କ'ଣ ଖେଳନା ବୋଲି ଭାବୁଛ? ଆରେ, କାଲି ଆନନ୍ଦକୁ ମ୍ୟାରେଜ କରିଯା ବୋଲି କହୁଥିଲ, ଆଉ ଆନନ୍ଦ ଭଲ ପିଲା ନୁହଁ ବୋଲି କୋଉ ଗୋଟେ ଆର୍ମି ଅଫିସରକୁ ବି ମ୍ୟାରେଜ କରିବାକୁ କହୁଥିଲ, ଆଉ ଏବେ doctor Nilesh. What is this ବାବା? ମୁଁ ବୁଝିପାରୁନି ତମେ ମତେ ମ୍ୟାରେଜ କରିବା ପାଇଁ କାହିଁକି ଚାହୁଁଛ? ଆଉ ତା ଛଡ଼ା ଯଦି ମୁଁ ମ୍ୟାରେଜ କରିବି, ତାହେଲେ ମୋ ଲାଇଫ ପାର୍ଟନର ବାଛିବା ପାଇଁ କ'ଣ ମୋର ହକ୍ ବି ନାହିଁ? ଅକ୍ଷୟ ବାବୁ, ମୁଁ ଏବେ ଆପଣଙ୍କ ସହିତ କିଛି କଥା ହେବାକୁ ଚାହୁଁଛି।
ହଁ, କୁହ।
ସମସ୍ତଙ୍କ ସାମ୍ନାରେ ନୁହଁ ଅକ୍ଷୟ ବାବୁ, ମୁଁ ଆପଣଙ୍କ ସହିତ ଏକା କଥା ହେବାକୁ ଚାହୁଁଛି। ଆସନ୍ତୁ।